ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଯଦି ଆପଣ ବି ରାତିରେ ଖାଲି ପେଟରେ ଶୋଇଥାନ୍ତି ତେବେ ଜାଣି ନିଅନ୍ତୁ ଏହା ଆପଣଙ୍କ ପାଇଁ କେତେ କ୍ଷତିକାରକ ଅଟେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆପଣମାନେ ଶୁଣିଥିବେ କି ରାତିରେ କମ୍ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, କିନ୍ତୁ କିଛି ଲୋକମାନେ ଏମିତି ଅଛନ୍ତି ଯେଉଁମାନେ ଖାଲି ପେଟରେ ହିଁ ଶୋଇଯାଆନ୍ତି। କେହି ଓଜନ କମ୍ କରିବା ପାଇଁ ଏମିତି କରିଥାଏ ତ କେହି କାମରେ ଅଧିକ ଥକିଯାଇ ଖାଲି ପେଟରେ ଶୋଇଯାଏ। ଯଦି ଆପଣ ବି ଏଭଳି କିଛି କରୁଛନ୍ତି ତେବେ ସତର୍କ ହୋଇଯାଆନ୍ତୁ। ରାତିରେ ଖାଲି ପେଟରେ ଶୋଇବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି କଥାକୁ ବିସ୍ତାର ରୂପରେ ଜାଣିବା ପାଇଁ ଆମେ ଆପଣଙ୍କ ଶରୀର ଉପରେ ଏହାଦ୍ୱାରା ପଡ଼ୁଥିବା ପ୍ରଭାବ ବିଷୟରେ କହିଦେଉଛୁ। କୁପୋଷଣ। ରାତିରେ ଯଦି ଆପଣ ନ ଖାଇ ଶୋଇଯାଉଛନ୍ତି ତେବେ ଏହାଦ୍ୱାରା ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱ କମ୍ ହେବାକୁ ଲାଗିଥାଏ। ଏହାଦ୍ୱାରା ଆପଣଙ୍କୁ ମାଇକ୍ରୋ ନ୍ୟୁଟ୍ରିସନାଲ ଡେଫିସିଏନ୍ସିର ଚାନ୍ସ ରହିଥାଏ। ଆପଣଙ୍କ ଜାଣିବା ନିମନ୍ତେ କହିଦେଉଛୁ କି ଆମ ଶରୀରକୁ ସବୁଦିନ ମ୍ୟାଗ୍ନେସିୟମ୍, ଭିଟାମିନ୍ B13 ଓ ଭିଟାମିନ୍ D3 ଭଳି ପୋଷକ ତତ୍ତ୍ୱର ଆବଶ୍ୟକତା ହୋଇଥାଏ। ଏମିତିରେ ଯଦି ବ୍ୟକ୍ତି ରାତିରେ ଖାଲି ପେଟରେ ଶୋଇଯାଉଛି ତେବେ ସେ କୁପୋଷଣ ଆଡ଼କୁ ଅଗ୍ରସର ହୋଇଥାଏ। ରୋଗଗୁଡ଼ିକୁ ଆମନ୍ତ୍ରଣ କରିବା। ଖାଲି ପେଟରେ ଶୋଇବା ଦ୍ୱାରା ଶରୀରରେ ବିଭିନ୍ନ ରୋଗଗୁଡ଼ିକ ଜନ୍ମ ନେଇଥାଏ। ରାତିରେ ଭୋଜନ ନ କରିବା ଦ୍ୱାରା ଏହାର ନେଗେଟିଭ୍ ଇଫେକ୍ଟ ଶରୀରର ମେଟାବଲିଜିମ୍ ଉପରେ ପଡ଼ିଥାଏ, ଯାହାର ଫଳସ୍ୱରୂପ ଆପଣଙ୍କ ଶରୀରର ଇନ୍ସୁଲିନ୍, କୋଲେଷ୍ଟ୍ରଲ୍ ଓ ଥାଇରଏଡ଼୍ ଲେବଲ୍ ଖରାପ ହେବାକୁ ଲାଗିଥାଏ। ଭୋଜନ ସଠିକ୍ ସମୟରେ କରିବା ମଧ୍ୟ ଜରୁରୀ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କର ହରମୋନ୍ ପ୍ରଭାବିତ ହୋଇଥାଏ ଓ ଶରୀରରେ ଅନେକ ରୋଗ ଜନ୍ମ ନେଇଥାଏ। ନିଦ ନ ଆସିବା। ଖାଲି ପେଟରେ ଶୋଇବା ଦ୍ୱାରା ଆପଣଙ୍କୁ ଗଭୀର ନିଦ ଆସିନଥାଏ। ଏମିତିରେ ଆପଣ ମେଣ୍ଟାଲି ଆଲର୍ଟ ରହିଥାନ୍ତି, ଯାହା ରାତିରେ ଆପଣଙ୍କୁ ବାରମ୍ବାର ଜଗାଇ ଦେଇଥାଏ। ଯଦି ଆପଣଙ୍କର ନିଦ ପୂରା ହେବ ନାହିଁ ତେବେ ଆପଣଙ୍କୁ ଆସନ୍ତା ଦିନ ଭଲ ଲାଗିବ ନାହିଁ। ଏହାଦ୍ୱାରା କିଛି ରୋଗ ମଧ୍ୟ ହୋଇପାରେ। ଏହା କରନ୍ତୁ। ରାତିରେ ଭୋଜନ ନ କରିବା ଏକ ଭଲ ଆଇଡ଼ିଆ ନୁହେଁ, ତେଣୁ ଆପଣ ଶୋଇବା ପୂର୍ବରୁ କିଛି ହାଲକା ଖାଦ୍ୟ ଖାଇନିଅନ୍ତୁ। ଚେଷ୍ଟା କରନ୍ତୁ କି ଭୋଜନର 3 ଘଣ୍ଟା ପରେ ଶୋଇବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।